ଦିନୁ ଲୋକନାଚ୍ ଲୋକଗୀତର ସୃଷ୍ଟି। ଭିନ୍ ଭିନ୍ ଅଞ୍ଚଲନେ ଦେଖବାରକେ ମିଲୁଥିବାର୍ ପାରମ୍ପରିକ୍ ନାଚ ଗୀତ ସାଙ୍ଗେ ସେ ଅଞ୍ଚଳର ଲୋକଙ୍କର ଜୀବନ ଯୁଡ଼ି ହେଇଥିସି। ସେନ୍ତା ଗୁଟେ ଲୋକ୍ କଳା ହେଉଛେ ବଜାଶାଲ। ଖାସ କରି କଳାହାଣ୍ଡି ଜିଲ୍ଲାକେ ଇ ବଜାଶାଲ ଦେଇଛେ ଭିନେ ଗୁଟେ ପରିଚୟ। ଦେଶ ବିଦେଶନେ ଲୋକଙ୍କର ମନ୍ ଘିନୁଛେ ବଜାଶାଲ। ଇହାଦେ ଫିର୍ G20 କାର୍ଯ୍ୟକ୍ରମନେ ମଞ୍ଚ ଦୁଲକେଇଛେ ପଶ୍ଚିମ ଓଡ଼ିଶାର ଇ ଲୋକନାଚ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମହାବୀର ସାଂସ୍କୃତିକ ଅନୁଷ୍ଠାନର ଗୁଟେ 11 ଜଣିଆ ସାଂସ୍କୃତିକ ଦଲ ଜାପାନ ଯାଇଛନ୍। ଭାରତୀୟ ଦୂତାବାସନେ ଭାରତର G20 କାର୍ଯ୍ୟକ୍ରମନେ ଇଣ୍ଡିଆନ୍ ଫୋକ୍ ଫେଷ୍ଟିଭାଲ ହେଇଥିଲା, ଯେନେକି କଳାହାଣ୍ଡିର କଳାକାରମାନଙ୍କର ବଜାଶାଲ ନାଚ ଲୋକଙ୍କର ମନ ଘିନିଥିଲା। ତାର ସାଙ୍ଗେ ଫେର୍ ଘୁଡ଼କା, ଢାପ୍, ଘୁମରା, ଚୁଟକୁ ଚୁଟା ଏସବୁ ବି ଦେଖା ହେଇଥିଲା। ଇଥି ରାଜ୍ୟସଭା ସାଂସଦ ସୁଜିତ କୁମାର, ଜାପାନରେ ଥିବାର ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ, ଭାରତୀୟ ସାଂସ୍କୃତିକ ପରିଷଦର ନିର୍ଦ୍ଦେଶକ କନିକା ଅଗରୱାଲ ଆର୍ ଅଲଗା ଅତିଥିମାନେ ଯୋଗ ଦେଇଥିଲେ। ଇଠାନେ ନିଜର କଳାକେ ଦେଖାବାର ଲାଗି କଳାକାରମାନେ ଯେତ୍କି ଉତ୍ସାହିତ ଥିଲେ, ଦର୍ଶକମାନେ ବି ବଜାଶାଲକେ ବନେ ପସନ୍ଦ କରିଛନ୍। ଭବାନୀପାଟଣାରୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।